ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଇଏ ବାହାଘରର ଆଉ କିଛି ଭିଡ଼ିଓ ରହିଯାଇଥିଲା, ତ ଭାବିଲି ଯେଉଁଟାକି ଅପଲୋଡ଼ କରିଦିଏ। ଏତେ କଷ୍ଟରେ ମୁଁ ଯେହେତୁ ରେକର୍ଡ଼ିଂ କରିଛି, ତ ତାକୁ ନିହାତି ଭାବରେ ଅପଲୋଡ଼ କରିବାଟା ମୋର, ନହେଲେ ଅପଲୋଡ଼ ନ କଲେ ମନଟା ମୋର ଭାରି ଦୁଃଖ ହେବ। ତ ତେଣୁକରି ଭାବିଲି ଅପଲୋଡ଼ କରିଦେଲି। ତ ମୁଁ ଆଉ ଲାଷ୍ଟ ଭିଡ଼ିଓରେ ବାହାଘର କିଛି ବି ଦେଇନଥିଲି, ଆଉ ରିସେପସନ୍ର ତ ଭିଡ଼ିଓ ମୁଁ କିଛି କରିପାରିଲିନି, କାହିଁକିନା ମୋର ଫୋନ୍ର ଚାର୍ଜ ଶେଷ ହେଇଯାଇଥିଲା। ତେଣୁକରି ଆଉ କିଛି ରିସେପସନ୍ ଭିଡ଼ିଓ କରିନଥିଲି। ତ କେବଳ ବାହାଘର ଯେତିକି ଯାହା ଅଛି, ତ ସେତିକି ଭାବିଲି ଅପଲୋଡ଼ କରିଦିଏ। ତ ମୋ ସାନ ଭଉଣୀ ଏଠି ବସିଛି ହାତ ଗଣ୍ଠି ଫିଟାଇବା ପାଇଁ। ତା ଭଉଣୀ ଭିଣେଇକୁ ବହୁତ ହଇରାଣ କଲା ବସିକି ସିଏ। ତ ଆପଣମାନେ ଦେଖନ୍ତୁ ଆଉ ମୁଁ କ'ଣ ଦେଇଛି ନ ଦେଇଛି, ଆଉ ବାହାଘର ଆମର କ'ଣ କେମିତି ମସ୍ତି ମଜାକ ସବୁ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ ବୋଲି ମୋର ଆଶା ଅଛି। ଯଦି ବ୍ଲଗ୍ଟି ଭଲ ଲାଗେ, ତେବେ ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ କଥାରେ କଥାରେ ନହେଲେ ସବୁ ଯାକ ବ୍ଲଗ୍ ସରିଯିବ, ଏଇଠି ଭିଡ଼ିଓ ସରିଯିବ। ତ ଆପଣମାନେ ପୁରା ରିଅଲ୍ ଭିଡ଼ିଓଟା ଦେଖନ୍ତୁ, ମୁଁ ଆଉ ଭଏସ୍ ଦେଉନି। ତ ରିଅଲ୍ରେ ସେଠି ଯାହା ଯେମିତି ହେଇଛି, ତ ସେ ବ୍ଲଗ୍ଟାକୁ ଆପଣ ଦେଖନ୍ତୁ।
ଆରେ ଫୋପାଡୁଛ ନା କଣ? ଏଇ ନା ନେଡ଼ ଏ ସେ ମନା କରୁଛି।
ଦୀପ ଲଗଉନାହାନ୍ତି। ଦୀପ ଲଗା, ଦୀପ ଲଗା।
ଏମିତି କରିପାରୁନୁ ତୁ।
କରିବୁ କ୍ୟାମେରା।
ଦି ଭାଇଙ୍କ ମୁହଁ ପୁରା ଏକ।
ଭଲ ଜିନିଷ ପାଉଛ।
ସବୁ ଫୋପାଡ଼ି ଦଉଛନ୍ତି।
ଝିଅ ତରଫରୁ ଭଲ ଜିନିଷ ପାଉଛ। ପୁଅ ତରଫରୁ ନାଇଁ, ଝିଅ ତରଫରୁ ନା ଝିଅ ତରଫରୁ।
ଭାଇ।
ଏଇଟା ରୂପା। ଆରେ ତମେ ସେପଟକୁ ପଳାଉନ, ସେ ତାଙ୍କ ପାଖକୁ ପଳା। ଏ ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା, ତାଙ୍କ ପାଖକୁ। ଦି ଜଣ ସେଇଠିକି ଯା, ସେଇଠିକି ବସ, ସେଇଠି ଲେଖିବ। ତମେ ଜାଣିପାରୁନି କେତେବେଳେ ଦେଲେ। ଆଉ ସେଇଠି
ଭାଇ, ଏଇଟା
ସେଟା ଦି ଜଣ ପାଖରେ ବସିବା। ଏତିକି କହିବୁ, ସେଠି ହେଇକି ବସିବ। ମାନିକି ଝିଅର ଏକାଠି ବସିଲେ ଜାଣିବେ କିଏ କ'ଣ ବଜେଇଲା। କାହାର ଏଇଟା? ଗରମ ହେଇଗଲାଣି, ଚାର୍ଜର ନାହିଁ।